ଶୁଭ ସକାଳ ପିଲାମାନେ, ତୁମକୁ ଧୂଳି କବିତାର ଚତୁର୍ଥ ଭାଗକୁ ସ୍ୱାଗତ।
ତାହେଲେ ପିଲାମାନେ, ଏହି ପଦଟିକୁ ଆବୃତ୍ତି କରିବା ପୂର୍ବରୁ ଆମେ ପୂର୍ବ ପଦଟିରେ କ'ଣ ପଢ଼ିଥିଲେ, ସେହି ପଦଟିକୁ ମନେ ପକାଇ ଆବୃତ୍ତି କର। ତାହେଲେ ବର୍ତ୍ତମାନ ଆମେ ସମସ୍ତେ ମିଶି ଆବୃତ୍ତି କରିବା।
ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ତୃତୀୟ ଭାଗରେ ଧୂଳି କିପରି ନିଜକୁ ବାକ୍ୟହୀନ, ନିଜକୁ ଦରିଦ୍ର ଏବଂ ତାର କେହି ସାହା ଭରସା ନାହିଁ, ଏ ଧରାପୃଷ୍ଠର ସମସ୍ତ ଚାପକୁ ସହି ନେବାକୁ ଦକ୍ଷ ବୋଲି କବିତା ମାଧ୍ୟମରେ ଧୂଳିର ମନ କଥାକୁ ଆମେ ଜାଣିଲେ। ଧୂଳି ପଦ୍ୟର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଧୂଳିକଣାର ଭୂମିକା ଏ ସୃଷ୍ଟିରେ ଖୁବ୍ ମହତ୍ୱପୂର୍ଣ୍ଣ ବୋଲି କବିଙ୍କ ରଚିତ କବିତାର ଏହି ପଦଟିରେ ଆମେ ଜାଣିବା। ତାହେଲେ ଚାଲ ଏହି ପଦ୍ୟଟିକୁ ଆମେ ଆବୃତ୍ତି କରିବା। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। କବି ବିଦ୍ୟୁତ ପ୍ରଭା ଦେବୀ ଧୂଳିକଣାର କ୍ଷୁଦ୍ରତ୍ୱ ଉପରେ ମହାନ ଆଲୋକପାତ କରି ଆମକୁ ବାସ୍ତବ ଜୀବନ ଉପରେ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ଧୂଳି କହୁଛି ସେ ସୃଷ୍ଟିର ଆରମ୍ଭରୁ ରହିଛି, ଯେତେ ସବୁ ପରିବର୍ତ୍ତନ ଏ ସୃଷ୍ଟିରେ ହେଉଛି ତାହାକୁ ସେ ବସି ଦେଖୁଛି। ତଥାପି ସେ ନିଜେ ଖୁବ୍ ଛୋଟ ହେଲେ ମଧ୍ୟ ଏ ସୃଷ୍ଟିର ସବୁ ରହସ୍ୟକୁ ଦେଖିବାରେ ସେ ମୂକସାକ୍ଷୀ ପାଲଟିଛି।
ତାହେଲେ ଏଠି କବି ଧୂଳି ବିଷୟରେ ଏତେ ସୁନ୍ଦର ଭାବରେ, ଏତେ ଛୋଟ ଜିନିଷଟିଏ ହେଲେ ମଧ୍ୟ ତାକୁ ଏତେ ସୁନ୍ଦର ଭାବରେ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆସ ଆମେ ଏଇ ପଦ୍ୟଟିରେ ଥିବା କିଛି ନୂତନ ଶବ୍ଦର ଅର୍ଥକୁ ଆମେ ଜାଣିବା। ତାହେଲେ ସେଇ ନୂତନ ଶବ୍ଦ ଗୁଡିକ କଣ କଣ କହିଲ ଦେଖିଆ। ହଁ ଝିଅ, କୁହ। ଆଚ୍ଛା, ଗୋଟେ ହଉଛି ସୃଷ୍ଟି ଦିନୁ। ବହୁତ ସୁନ୍ଦର। ତାହେଲେ ସେଇ ସୃଷ୍ଟି ଦିନଟି ଆମେ ଜାଣିବା, ତା ଅର୍ଥ କଣ? ତା ଅର୍ଥ ହଉଛି, କିଏ ଜାଣିଛ? ତମେ ଜାଣିଛ? ଆଚ୍ଛା, ଠିକ ଅଛି, ତମେ କହିଲ। ଆଚ୍ଛା, ହଁ, ଠିକ କହିଛ। ସୃଷ୍ଟି ଦିନ ଅର୍ଥ ସୃଷ୍ଟି ଆରମ୍ଭରୁ। ବହୁତ ସୁନ୍ଦର ଭାବରେ କହିଛ। ତାହେଲେ ଆଉ କଣ ନୂତନ ଶବ୍ଦ ରହିଛି? ଆଚ୍ଛା, କଣ କହିଲ? ସକଳ। ଆଚ୍ଛା, ସକଳ। ତାହେଲେ ସକଳର ଅର୍ଥ କିଏ ଜାଣିଛ? ଆଚ୍ଛା, ତମେ ଜାଣିଛ? ହଉ, ଠିକ ଅଛି, ତମେ କୁହ। ହଁ, ଠିକ କହିଛ। ସକଳ ଅର୍ଥ ସବୁ। ଆଉ କଣ ନୂତନ ଶବ୍ଦ ପାଇଲ ଆମେ ସେଇ ପଦ୍ୟରେ? ଆଚ୍ଛା, ବିଶ୍ୱେ। ବିଶ୍ୱ ଅର୍ଥ କିଏ ଜାଣିଛ କହିଲ ପିଲେ? ତମେ ଜାଣିଛ? ଆଚ୍ଛା, ଠିକ ଅଛି, କୁହ। ବିଶ୍ୱ କହିଲେ ବିଶ୍ୱରେ। ଆଚ୍ଛା, ତମେ ବିଶ୍ୱରେ, ହଁ, ଠିକ ଅଛି, ଠିକ ଅଛି। ବିଶ୍ୱରେ, ବିଶ୍ୱ କହିଲେ ବିଶ୍ୱରେ। ଆସ ଆମେ ଆଜି ପଢିଥିବା ପଦ୍ୟଟିର କିଛି ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହଉଛି, ଗୋଟିଏ ମୁଁ ପଦ୍ୟ ପଢିବି, ସେ ପଦ୍ୟଟିକୁ ଆମେ ଗଦ୍ୟରେ ଆମେ କଣ ଲେଖିବା ତମେ ମାନେ ସବୁ କହିବ। ତାହେଲେ ମୁଁ ପଦ୍ୟଟି ପଢୁଛି, ତମେ ଭଲ ଭାବରେ ମନ ଦେଇ ଶୁଣ, ତାପରେ ସେ ଗଦ୍ୟରେ ଆମେ କଣ ଲେଖିବା ତମେ କହିବ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ତାହେଲେ ଏଇ ଯୋଉ ମୁଁ ପଦ୍ୟଟି ପଢିଲି, ସେ ପଦ୍ୟଟିକୁ ଆମେ ଗଦ୍ୟ ରୂପରେ କଣ ଲେଖିବା ତମେ ସବୁ କହିବ। କହିଲ ଦେଖି, ତାକୁ ଆମେ କଣ ଲେଖିବା? ହଁ, ଠିକ କହିଛ। ତାକୁ ଆମେ ଗଦ୍ୟରେ ଲେଖିବା, ସୃଷ୍ଟିର ଆରମ୍ଭରୁ ଯେତେ ସବୁ ପରିବର୍ତ୍ତନ ହେଉଛି ତାହାକୁ ସେ ବସି ଦେଖୁଛି। ବହୁତ ସୁନ୍ଦର ଉତ୍ତର ଦଉଛ, ଭଲ ଭାବରେ ତାହେଲେ ବୁଝି ଯାଇଛ। ତାହେଲେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ସେ ଦ୍ୱିତୀୟ ପ୍ରଶ୍ନରେ ମୁଁ ତମକୁ ଗୋଟିଏ ପ୍ରଶ୍ନ ଦଉଛି, ତାହାକୁ ତମେ ମାନେ କହିବ। ଏତେ ବଡ ବିଶ୍ୱରେ ଧୂଳିକଣା ନିଜକୁ ଅତି ସାନ ବୋଲି ଭାବୁଥିବା ପଦଟି ତମେ ସ୍ୱସ୍ୱରରେ ଆବୃତ୍ତି କର। କୋଉ ପଦଟିରେ ନା ଧୂଳି ଏଇ ଏତେ ବଡ ବିଶ୍ୱରେ ନିଜକୁ ଅତି ସାନ ବୋଲି ଭାବୁଛି, ସେଇ ପଦ୍ୟଟି ତମେ ସ୍ୱସ୍ୱରରେ ଆବୃତ୍ତି କର। ଆଚ୍ଛା, ହଁ, କୁହ ତମେ। ବହୁତ ସୁନ୍ଦର ଭାବରେ ବୋଲିଲ। ସେଇ ପଦ୍ୟଟି ହଉଛି, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ତାହେଲେ ଏଇଠି ସେ ଆକାଶ ତଳେ ମାନେ ବିଶ୍ୱରେ ଧୂଳିକଣାଟା ନିଜକୁ କେତେ ଛୋଟ ଭାବୁଛି। ତାପରେ ଆମେ ଯିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ତମକୁ ହେଲା ଏ କବିତାଟି ଯାହା ପଢା ହେଇଛି ସେଇଟାକୁ ମନେ ପକେଇବ ଆଉ ତାର ପୂର୍ବ ପଦଟିକୁ ସ୍ୱସ୍ୱରରେ ଆବୃତ୍ତି କରିବ। ତାହେଲେ ମୁଁ ଗୋଟେ ପଦ୍ୟଟି ଗାଉଛି, ସେଇ ପଦ୍ୟଟିର ପୂର୍ବ ପଦଟି ଆମର କଣ ଅଛି ତମେ ଆବୃତ୍ତି କରିବ। ତାହେଲେ ପଦଟି ଦେଖ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ତାହେଲେ ଏଇ ପଦଟି ଯୋଉ ପଢିଲି, ତାହାର ପୂର୍ବ ପଦଟି କଣ ହେବ ତାହା ତମେ ଆବୃତ୍ତି କର। ହଁ, ବହୁତ ସୁନ୍ଦର ଗାଉଛ। ଆଚ୍ଛା, ତମ କଣ୍ଠ ମଧ୍ୟ ବହୁତ ସୁନ୍ଦର। ଆଚ୍ଛା, ହଉ, ଠିକ ଅଛି। ତାହେଲେ ସେଇ ପଦଟି ହଉଛି, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ତାହେଲେ ଏଇଥିରେ ଆମେ କଣ ଜାଣିଲେ ନା, ସିଏ ଧୂଳିକଣାଟି ଏତେ ଛୋଟ ହେଲେ ମଧ୍ୟ ଏ ସୃଷ୍ଟିରେ ସିଏ କଣ କଣ ଘଟି ଯାଉଛି ସେ ସବୁ କିଛି ଦେଖୁଛି। ତେଣୁ ଆଜି ଏତେ ସୁନ୍ଦର ଭାବରେ ମଧ୍ୟ ଉତ୍ତର ଦେଲ, ତାଉ ଭଲ ଭାବରେ ବୁଝି ଯାଇଛ। ତେଣୁ ଆଜି ପାଇଁ ଆମେ ଏତିକି ରଖିବା। ଧୂଳି କବିତାଟି ପଢି ଧୂଳିର ମହତ୍ଵ ଏବଂ ଧୂଳିକଣାର ଚିରନ୍ତନ ସତ୍ୟଟିକୁ ଆମେ ଜାଣିପାରିଲେ। ତେଣୁ ଏତିକି, ମୋର ଧନ୍ୟବାଦ।